ତ ନୂଆ ବର୍ଷର ଆମର ସେକେଣ୍ଡ ଦିନରେ ମହାବୀର ମୋଟର୍ସ ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି ଆମର ଡେଲିଭରି ହେଉଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ହୁମାଇ ଅଛନ୍ତି ମହାବୀର ମୋଟର୍ସ, ସାର୍ ମାନେ ବି ଅଛନ୍ତି, ଡେଲିଭରି ନେଇକି ଯାଉଛନ୍ତି। ନୂଆ ବର୍ଷ ସେକେଣ୍ଡ ଦିନରେ ମହାବୀର ମୋଟର୍ସ ଗୋଟେ ଜବରଦସ୍ତ ଗାଡ଼ି ନେଇକି ଯାଉଛନ୍ତି, ହୁଣ୍ଡାଇ ଆଲକାଜାର। ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ସବୁ ଜିନିଷ ପଚାରିବା। ହୁମାଇ, ଆଗ କହିଦିଅନ୍ତୁ, ଏମିତି ଯଦି ଆମର ଖୋଜୁଛନ୍ତି ଗାଡ଼ି, ଲୋକମାନଙ୍କୁ ମିଳିଯିବ ନା ନାହିଁ ଆଭେଲେବୁଲ୍?
ନିହାତି ଆଭେଲେବଲ୍ ରହିବ। ମହାବୀର ମୋଟର୍ସ ଅନେଷ୍ଟଲି ସବୁ ପ୍ରକାର ଭେରାଇଟି ମେଣ୍ଟେନ୍ କରୁଛି। ଆପଣ ପ୍ରିମିୟମ୍ ଠାରୁ ସେଡାନ୍, ହ୍ୟାଚବ୍ୟାକ୍ ସବୁ ପ୍ରକାର ଭେରାଇଟି ପାଇପାରିବେ।
ଆଉ ଭିଡ଼ିଓ ଯେଉଁ ଭାଇ କହିଥିଲେ, ପ୍ରାଇସ୍ ଠୁ ନେଇକି ସର୍ଭିସ୍ ସବୁ ଜିନିଷ ଡିଟେଲ୍ସ ସାର୍ଙ୍କଠୁ ବୁଝିବା। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ସାର୍।
ନମସ୍କାର ସାର୍।
ସାର୍, ଆପଣଙ୍କ ନାଁଟା କହିଦିଅନ୍ତୁ।
ପଙ୍କିତ ଶାହ।
ଆପଣ ସାର୍ କେଉଁଠୁ ଆସିଥିଲେ?
ଆମେ ଏଇ ଲକ୍ଷ୍ମୀ ସାଗର।
ଆଉ ଆମର କ'ଣ ୟୁଜ୍ଡ ଗାଡ଼ି ଉପରୁ କେମିତି ମନ ପଡ଼ିଲା ଯେ ୟୁଜ୍ଡ ଗାଡ଼ି?
ନାଇଁ, ସାର୍ଙ୍କ ବିହେଭିୟରଟା ବି ବହୁତ ଭଲ। ତାଠୁ ଭଲ ଗାଡ଼ି ବି ଆମର ବହୁତ ଭଲ ପାଇଲୁ। ଆଉ ମନଟା ଗୋଟେ ସାଟିସ୍ଫାଇ ହେଲା ପରେ କମ୍ପ୍ଲିଟ୍ ଜିନିଷ ଇନ୍ସୁରାନ୍ସରୁ ନେଇକି ୱାନ୍ ପଏଣ୍ଟ ସଲ୍ୟୁସନ୍ ଏଇଟା ଗୋଟେ ମିଳିଲା ଆମକୁ।
ଏଇଟା ଭାଇ କହିବେ ଆମର ଘରର ଫାଷ୍ଟ ଗାଡ଼ି କି ସେକେଣ୍ଡ?
ନାଇଁ, ଏଇଟା ଫୋର୍ଥ ଗାଡ଼ି ଅଛି ଘରର। ଆଜ୍ଞା।
ଆଉ ଆମର କାହିଁ ହୁଣ୍ଡାଇ ଆଲକାଜାର 7 ସିଟର ଉପରୁ କେମିତି କ'ଣ ଚଏସ୍ ହେଲା ଏଇଟା?
ନାଇଁ, ଆମେ ଆକ୍ଚୁଆଲି ଆସିଥିଲୁ ଅଲଗା ମଡ଼େଲ ଦେଖିବାକୁ, କିନ୍ତୁ ସାର୍ ଯେଉଁ ଦେଖେଇଲେ ଏଇ ଗାଡ଼ିଟା, ତ ଏଇଟା ପସନ୍ଦ ହେଲା, ତ ଏଇଟା ନେଇଗଲୁ ଆଉ କ'ଣ।
ପ୍ରିମିୟମ୍ 7 ସିଟର ଲକ୍ଜୁରୀ ବି ଆପଣ କହିପାରିବେ। ଆଉ ଗୋଟେ କଥା କୁହନ୍ତୁ ସାର୍, ଆପଣଙ୍କର ଗାଡ଼ି ଆସିକି ଦେଖିବା ପର୍ଯ୍ୟନ୍ତଠୁ ନେଇକି ଆଉ ଡେଲିଭରି ନେଇକି ଯାଉଛନ୍ତି, ପ୍ରୋସେସ୍ କେତେ ସ୍ମୁଥ୍ ଥିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା।
ଭଲ ଥିଲା।
ଫାଇଭ୍ ଷ୍ଟାର ରେଟିଂ ସେଥିରେ, 5 star rating ପୁରା।
ବହୁତ ବଢ଼ିଆ।
ଗାଡ଼ି କରିକା ସାର୍ ଚଲେଇଥିଲେ?
ହଁ, ଚଲେଇଥିଲୁ। ଆଉ ଏଇଟା ନୁହଁ, ଆଉ ଦୁଇଟା ଗାଡ଼ି ବି ଚଲେଇଲି। ସେ ଏମ୍ଜିଟା ବି ଦେଖିଛି, ସେଇଟା ବି ମୋ ମାଇଣ୍ଡରେ ଚାଲିଛି, ସେଇଟା ବି ଗୋଟେ ନେବା ବୋଲି।
ଏଇଟା ସାର୍, ଏଇଟା କେଉଁ ଇୟର ଥିଲା ଭାଇ?
ଏଇଟା 21, 2021।
21ର ଗାଡ଼ି, BS6 ଗାଡ଼ି ନେଇକି ଯାଉଛନ୍ତି। ଆଉ ଗୋଟେ ସ୍ପେଶାଲ ଜିନିଷ ହେଉଛି ଗାଡ଼ିରେ, ଏଥିରେ ଆପଣଙ୍କୁ 2 litre manual petrol engine ମିଳୁଛି, ଯେଉଁଟାକି ଆମ ଟୁସନରେ ଆସୁଛି। ଆଲକାଜାରେ ଏବେ ଆଉ ଆସୁନାହିଁ, 1.5 litre turbo ବାଲା ଆସୁଛି। ଏଇଟା ୟୁନିକ୍ ଇଞ୍ଜିନ୍। ଆପଣ ଗୋଟେ 30-40 ଲକ୍ଷ ଟଙ୍କା ଗାଡ଼ିରେ ଯେଉଁ ଇଞ୍ଜିନ୍ ଆସେ, ସେଇ ଇଞ୍ଜିନ୍ ଆପଣଙ୍କୁ ଆଲକାଜାରରେ ଆମର ସାର୍ ଆମର ନେଇକି ଯାଉଛନ୍ତି। ତଥାପି ଆମର ଗାଡ଼ି ଚଲେଇଲେ ଆପଣଙ୍କୁ କେମିତି ଲାଗିଲା?
ବହୁତ ସ୍ମୁଥ୍ ଲାଗିଲା। It was very nice, amazing experience.
ଆଉ ଆମର କହିବା ପିଲାମାନଙ୍କ ବିହେଭିୟର, ଷ୍ଟାଫ୍ ମାନେ ଗାଡ଼ି ଦେଖିବା?
Everyone is very cooperative. ସେଥିରେ କିଛି କହିବାର ନାହିଁ। ଭାଇ ଯେମିତି ଅଛନ୍ତି, ତାଙ୍କ ପିଲାମାନେ ସବୁ ସେମିତି ହିଁ ଅଛନ୍ତି। କିଏ ପଦେ ଆଗ ପଛ ନାହିଁ, ଭୁଲ କଥା କହିବାର ନାହିଁ କି ଏଇଟା ଏମିତି ଅଛି କି ସେମିତି ଅଛି। ସବୁଠୁ ବଡ଼ ଜିନିଷ ଅଛି ଯେ ଡିସଗାଇଜ୍ କରିବାର ନାହିଁ କଷ୍ଟମରକୁ। କଷ୍ଟମରକୁ ପୁରା ପରଫେକ୍ଟ ୱେରେ ବୁଝାଉଛନ୍ତି।
କଷ୍ଟମରଙ୍କ ଯେଉଁ ଚଏସ୍ ହିସାବରେ ତାଙ୍କୁ ପ୍ରଡକ୍ଟ ମିଳୁଛି।
ପ୍ରଡକ୍ଟ ମିଳୁଛି, ୟେସ୍। ଆଉ ଯୋଉଠି ବି ଗଲେ ଆପଣ, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଏତେ ଅଛନ୍ତି ଏ ଲାଇନ୍ରେ, କିନ୍ତୁ ସେମାନେ ଖାଲି କଥାବାର୍ତ୍ତା ବଡ଼ ବଡ଼ ତାଙ୍କର ଆଜ୍ଞା, ଆଉ କିଛି ନାହିଁ। ଆଉ ସାର୍ଙ୍କ କ'ଣ କି ଯେ ପୁରା ଯେତିକି କହୁଛନ୍ତି ସେତିକି ଗାଡ଼ିଟା ବି ବାହାରୁଛି, ସେଇଟା ହେଉଛି ବଡ଼ କଥା।
ଆଉ ସାର୍, ଆପଣ ଯେଉଁ
କମିଟମେଣ୍ଟ ହେଉଛି ତାଙ୍କର ଗୋଟେ ବଡ଼ କଥାଟା। ଯେତେବେଳେ କମିଟମେଣ୍ଟ କରୁଛନ୍ତି ଏଇ ଦିନ ଦେବେ, ମାନେ ସେଇ ଦିନ ହିଁ ଦେଉଛନ୍ତି ସେଇଟା।
ମେନ୍ କଥା ସାର୍, ୟୁଟ୍ୟୁବରେ ଆସେ ପ୍ରାଇସିଂ।
Correct.
Main କଥା କୁହନ୍ତୁ, ମହାବୀର ମୋଟର୍ସ ପ୍ରାଇସିଂଟା ଆପଣଙ୍କୁ କେମିତି ଲାଗିଲା?
Perfect.
ଭଲ ଲାଗିଲା।
Everything is up to the mark. କୋଉଠି 5 ଷ୍ଟାର ଏକ୍ସପିରିଏନ୍ସ ରେଟିଂ ପୁରା, ଆଉ ତା ତଳେ କିଛି ନାହିଁ।
କଣ୍ଡିସନ ଦେଖି ସାର୍, ପ୍ରାଇସ୍ ବଜେଟ୍ ପୁରା ଠିକ୍ ଲାଗିଲା?
ଆମକୁ ତ ଲାଗୁଛି ଆମେ ନୂଆ କାର୍ ନେଇକି ଯାଉଛୁ, ସେଇଭଳିଆ ଲାଗୁଛି।
ନୂଆ car। ଆଉ ସାର୍, ଆପଣ ଫାଇନାନ୍ସ ନା କ୍ୟାସ୍?
ନାଇଁ, କ୍ୟାସ୍ ନେଉଛି।
କ୍ୟାସ୍ ନେଇକି ଯାଉଛନ୍ତି। ଆଉ ଆମର ଗୋଟେ କଥା କୁହନ୍ତୁ, ଓନରସିପ୍ ଭାଇ କେତେ ଦିନରେ କରିଦେବେ କହିଛନ୍ତି?
ଓନରସିପ୍ 15 ଡେଜ୍ରେ ଟ୍ରାନ୍ସଫର୍ ହେଇଯିବ କହିଛନ୍ତି ଆଉ।
ହେଇଯିବ।
ଆଜ୍ଞା।
ଆଉ ଆମର ଯେଉଁମାନେ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ତାଙ୍କୁ ଆମର କହିବେ ମହାବୀର ମୋଟର୍ସ ନେବା ପାଇଁ?
100% ଆଜ୍ଞା। ଅଲରେଡ଼ି ମୁଁ ତିନି ଜଣଙ୍କୁ ରେଫରେନ୍ସ ଦେଇ ସାରିଲିଣି। ମୁଁ ବା ଏବେ ସେଇ କଥା ହଉଥିଲି।
ଆସୁ ଆସୁ ତିନି ଜଣ।
ହଁ, ଅଲରେଡ଼ି ରେଫରେନ୍ସ ଆମେ ଦେଇ ସାରିଲୁଣି ତିନି ଜଣଙ୍କର, ତ ସେଟା କହିବାକୁ ପଡ଼ିବନି। କାହିଁକିନା ଆମ ଲିଙ୍କରେ ଆମ ଯେତିକି ଅଛନ୍ତି ସାଙ୍ଗସାଥି, ଆମେ କହିଦେବା ନା ଯେ ଗୋଟେ ଜାଗା ଯାଆନ୍ତୁ ଆଜ୍ଞା, ସେଇଠି ଆପଣ ଭଲ ସର୍ଭିସ୍ ପାଇଲେ, ଗାଡ଼ି ଭଲ ପାଇଲେ, ଆଟ୍ ଗୁଡ୍ ରେଟ୍ ପାଇଲେ, ନମିନାଲ୍ ଜିନିଷ ପାଇଲେ, ଆଉ କ'ଣ ଦରକାର?
ଦେଖନ୍ତୁ, ଯୋଉ ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ।
କଷ୍ଟମର ସେତିକି ଦରକାର।
ଆପଣ ପ୍ରଥମ ଥର ଦେଖାରେ ଯେଉଁ ଜିନିଷଟା ଆପଣ ଯେମିତିଆ ଜଣେ ବିହେଭିୟର ଦେବ, ଅଲରେଡ଼ି ତାଙ୍କ ପାଇଁ ରେଡ଼ି ହେଇକି ରହିଯିବ, ପଛରେ କିଛି ଦରକାର ହିଁ ନାହିଁ।
Correct.
Main ହେଉଛି ସେଇଟା। ଆଉ ଯେହେତୁ ଆମର କହିବା ଭାଇମାନେ ଅଲରେଡ଼ି ଖୁସି ଅଛନ୍ତି, ବହୁତ ଖୁସିରେ ବି ଗାଡ଼ି ନେଇକି ଯାଉଛନ୍ତି, ୟୁଜ୍ଡ ସେଗମେଣ୍ଟରେ ପୁଣି ଏତେ ବଡ଼ ଗାଡ଼ି ଗୋଟେ ନେଇକି ଯାଉଛନ୍ତି, ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା କହିବା ସାର୍, ଘର ଲୋକଙ୍କୁ ଗାଡ଼ି ପସନ୍ଦ ପୁରା?
ଏକଦମ ପସନ୍ଦ ଆଜ୍ଞା। ସେ ତ ମାନେ ମୋ ଝିଅମାନେ ଅପେକ୍ଷା କରି ରହିଛନ୍ତି ଖାଲି।
କେତେବେଳେ ଗାଡ଼ି ଆସିବ ବୋଲିକି।
ମେନଲି ସନରୁଫ ପାଇଁ ଅପେକ୍ଷା କରି ରହିଛନ୍ତି, କହିଛନ୍ତି କେବେ ଆସିବେ। ହଁ, ଝିଅମାନେ ତ ଆଗରୁ ଅପେକ୍ଷା କରି ରହିଛନ୍ତି। ଆମେ ମନ୍ଦିର ଯିବା, ପୂଜା କରିଦେଇକି ତାପରେ ବାହାରି ଯିବା ଆଉ।
ସବୁଠୁ ସବୁଠୁ ବଡ଼ ସନରୁଫ ବି ଗାଡ଼ିରେ ଅଛି।
ଆଜ୍ଞା, ହଁ।
ଆଉ ତେବେ ଆପଣ ବି ନେବା ପାଇଁ ଚାହୁଁଥିଲେ, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦିଆଯାଇଛି, ଆପଣମାନେ ସବୁ ଜିନିଷ ବୁଝିକି ଆସିକି ପହଞ୍ଚିପାରିବେ। କଲେକ୍ସନ୍ ଆଉ 70-80 ଅଛି। ହୁମାଇ, ଆମର ଆଉ ଗୋଟେ କଥା କହିଦିଅନ୍ତୁ, ଯେଉଁ ଗାଡ଼ି ଆମର ରହିଛି, ଇନ୍ସୁରାନ୍ସ କରିବା, ସର୍ଭିସ୍ କରିବା, କେମିତି କ'ଣ ସବୁ କରାଇକି ଦିଆଯାଇଛି?
ଦେଖନ୍ତୁ, ଏଇଟା ଆମର ଇନ୍ସୁରାନ୍ସ ବି ଆମର ନୂଆ ହେଲା। ତାପରେ ବ୍ୟାଟେରୀ ଗାଡ଼ିର କିଛି ମାଇନସ୍ ପଏଣ୍ଟ ଥିଲା କହିଗଲା, କିନ୍ତୁ ପ୍ରିଭିୟସ୍ରେ ଯେଉଁ ଥିଲା, ତା ବାଦ ବି ଆମର ବହୁତ ଜିନିଷ କମ୍ପ୍ରମାଇଜ୍ କରାହେଇଛି, ଯେଉଁଟାକି ଆପଣ ଭାଇ ବି ୱାରେଣ୍ଟି ନେଇଛନ୍ତି ସବୁ କଥା। ଯେଉଁଟା ଆମର କାର୍ ବାଲାର ୱାରେଣ୍ଟି ଥାଏ, ଆଜି ଆପଣଙ୍କର ଭାଇଙ୍କର ବି ୱାରେଣ୍ଟି ଇସ୍ୟୁ ହେଇଯାଇଛି, ତାଙ୍କ ମେଲ୍କୁ ଆଜି ୱାରେଣ୍ଟି ବି ପଳେଇବ। ଯେଉଁଟାକି ପ୍ରାୟ ସମସ୍ତେ ଡିଲିଂରେ କହନ୍ତି ଯେ ଆମେ ୱାରେଣ୍ଟି ଦେଉ, କିନ୍ତୁ ସେଇଟା ପାଟିରେ ଥାଏ। କିନ୍ତୁ ଆଜି ବାଇ ଇଏଟା ପାଇବେ ଆପଣ କପି।
ଏବେ ପ୍ରୋସେସଟା କେତେ ସମୟ ଲାଗିଲା?
ପ୍ରୋସେସଟା ୱାରେଣ୍ଟିଟା କରିବାକୁ କାଲି ଆସିଥିଲେ ତାଙ୍କର ଇନ୍ସପେକ୍ସନ୍ ଟିମ୍। କାଲି ତାଙ୍କର ଇନ୍ସପେକ୍ସନ୍ ସରିଗଲା। ଆଜି ତାଙ୍କର ୱାରେଣ୍ଟି ବି ଇଲିଜିବୁଲ୍ ହେଇଯାଇଛି। ୱାରେଣ୍ଟି ବି ତାଙ୍କ ଭାଇଙ୍କ ମେଲ୍ ଆଇଡ଼ିରେ ତାଙ୍କର ପଳେଇବ। ଆଉ ସେ ୱାନ୍ ଇୟର୍ ୱାରେଣ୍ଟି ପ୍ରୋଟେକ୍ସନ୍ ନେଇଛନ୍ତି ଗାଡ଼ି ଉପରେ।
ଆଉ ତ ବେଶୀ ଡେରି କରିବାନି, ଅଲରେଡ଼ି ବହୁତ ସମୟ ହେଲାଣି। ଆଉ ଗାଡ଼ି ଡେଲିଭରି ସମୟ ଭାଇ ଯେଉଁ ଯେଉଁ ଗିଫ୍ଟ କରିତେ, ସେ ଗିଫ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଭାଇ, ଆମର ଡେଲିଭରି ଦିଅନ୍ତୁ ଭାଇ। ଆଉ ଦେଖନ୍ତୁ, ଆପଣ ଗୋଟେ ପ୍ରିମିୟମ୍ ଏକ୍ସପିରିଏନ୍ସ ସାଙ୍ଗେ ପ୍ରିମିୟମ୍ ଗାଡ଼ି ଦରକାର, କିନ୍ତୁ ବଜେଟ୍ ପୁରା କମ୍ ଅଛି, ଦେଖିବା ପାଇଁ ଚାହୁଁଛନ୍ତି, ଆସିକି ନେଇପାରିବେ। ଦେଖିପାରୁଥିବେ, କାର୍ ବାଲାର ସାର୍ଟିଫିକେସନ୍ ସାଙ୍ଗରେ ଗାଡ଼ି ଆପଣ ନେଇକି ଯାଉଛନ୍ତି, 21ର ଆଲକାଜାର, 2 litre petrol manual engine ସାଙ୍ଗରେ। ଆଉ ଡେଲିଭରି।
ଗିଫ୍ଟ ଆମର ମିଳିବା ପାଇଁ।
ଆପଣ କାର ଟିମ୍
ନାଇଁ, ଆମର YouTube channel.
ଓଡ଼ିଆ take YouTube channel 8 lakh subscriber. 8 ଆଉ ଅଳ୍ପ ଦିନ।
ଆରେ ବାह, ବଢ଼ିଆ। ଆପଣ ନମ୍ବରଟା ଦିଅନ୍ତୁ।
ସେ ଫାଷ୍ଟ ଡେଲିଭରି ଅଲରେଡ଼ି ଆପଣ ଦେଖିଥିଲେ, ବର୍ତ୍ତମାନ ସେକେଣ୍ଡ ଡେଲିଭରି ଆପଣଙ୍କର ଅଲରାଉଣ୍ଡର ଗାଡ଼ି ମହିନ୍ଦ୍ରା ବୋଲେରୋ ସିଲଭର କଲର୍ ଯାଉଛି। ଭାଇମାନେ ରେଡ଼ି ହେଇକି ଅଛନ୍ତି, ତାଙ୍କ ଏକ୍ସପିରିଏନ୍ସ ସେୟାର କରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ମୁଁ ୟା ବୋଲେରୋ କେତେଟା ଆଭେଲେବୁଲ୍ ଅଛି ବର୍ତ୍ତମାନ?
ନା, ବୋଲେରୋ ବର୍ତ୍ତମାନ ତିନି ଚାରିଟା ଅଛି। ତା ଦେହରୁ ଆମର ଦୁଇଟା ଆଜି ବି ଡେଲିଭରି ଅଛି, ଆଉ ଗୋଟେ ଯୋଡ଼େ ଅଛି। ପୁଣି ଆମର ଏଠି ପୁଣି ନିଜର ଏଗାର ଆସିବ, ଏକ ବୋଲେରୋ ଆସିବ।
ବୋଲେରୋ ଆସିବ।
ଆଜ୍ଞା।
ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ଗୋଟେ ନୂଆ ଡେଲିଭରି ଭିଡ଼ିଓକୁ। ଆମର ମହାବୀର ମୋଟର ସେକେଣ୍ଡ ଡେଲିଭରି ଆପଣ ଦେଖିପାରୁଥିବେ। ଭାଇଙ୍କଠୁ ଏକ୍ସପିରିଏନ୍ସ ପଚାରି ବୁଝିବା। ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର ଭାଇ।
ଭାଇ, ନମସ୍କାର।
କେଉଁଠୁ ଆସିଥିଲେ ଭାଇ?
ଆମେ ଫୁଲବାଣୀରେ ଅଛୁ ଭାଇ।
ଫୁଲବାଣୀରୁ। ମହାବୀର ମୋଟର୍ସ ଭାଇ କେମିତି କ'ଣ ଜାଣିବା ହେଲା ଏଠି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି?
ଲୋକେସନ୍ ପକେଇକି ଦେଖିଲୁ, ତାପରେ ଆମକୁ ଭଲ ଲାଗିଲା ତ ଏଇଠୁକୁ ଆସିକି ମାନେ ଗାଡ଼ି ଭାଇଙ୍କୁ ବୁଝିଲୁ। ବୁଝିଲା ପରେ ଭାଇ ଆମକୁ ପ୍ରାଇସ୍ ବିଷୟରେ ବି ବୁଝେଇଲେ। ତାପରେ ଆମେ ସେଗୁଡ଼ାକ ସବୁ ଆମକୁ ଠିକ୍ ଠାକ୍ ଲାଗିଲା ତ ଗାଡ଼ି ଆଡ଼ଭାନ୍ସ ଦେଲୁ। ତାପରେ ଗଲୁ, 2 ମାସ ପରେ ଆଜି ଦେଉଛନ୍ତି ଆମକୁ ଗାଡ଼ି।
ଗାଡ଼ି ଆଭେଲେବୁଲ୍ ହେଇଗଲା ପରେ ଡାକିଛନ୍ତି, ଆପଣ ନେଇକି ଯାଉଛନ୍ତି?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ଗାଡ଼ି ଆପଣ ଦେଖିଲେ, କଣ୍ଡିସନଠୁ ନେଇକି ଭାଇ ପେପର ପତ୍ର ଆପଣ କମର୍ସିଆଲରେ ଲଗାଇବେ, କମର୍ସିଆଲ ଗାଡ଼ି ବି ଅଛି, ପେପର ପତ୍ର ସବୁ ରେଡ଼ି ହେଇଯାଇଛି?
ଆଜ୍ଞା, ସବୁ ରେଡ଼ି କରିକି ଦେଇଛନ୍ତି ଏଇନା। ତ ଆମର ଖାଲି କ'ଣ ବାକି ଅଛି, ଏ ଯେଉଁ ଆମର ଓନରସିପ୍ ଚେଞ୍ଜ ହେବା ପାଇଁ ସେ ଯେଉଁ ସପ୍ତାହଟେ ଭିତରେ କହିଦେଇଛନ୍ତି।
କେତେ ଦିନ ଭାଇ କହିଛନ୍ତି ହେବ? ସପ୍ତାହ ଭିତରେ?
ଆଜ୍ଞା।
କେତେ କ'ଣ ଭାଇ ରେଟ୍ ପଡ଼ିଲା ବୋଲେରୋ?
ଇଏ ଆମର 5,40,000 ଟଙ୍କା।
540। କେତେ ଡାଉନ୍ ପେମେଣ୍ଟରେ କରେଇଦେଲେ ଭାଇ?
ପେମେଣ୍ଟ ଆମେ 3 ଲକ୍ଷ ଦେଇଥିଲୁ।
3 ଲକ୍ଷ ଦେଇଥିଲେ, ହେଇଗଲା?
ଆଜ୍ଞା।
ଦାଦା, EMI କେତେ ଆସିଛି ଆପଣଙ୍କର?
EMI ଆସୁଛି ଆମର 8,000 କେତେ ଗୋଟେ ଆସୁଛି ସମଥିଙ୍ଗ।
ସିଟର ବୋଲେରୋ ନାଇଁ?
ଆଜ୍ଞା।
ଆଉ ଆମର ଦେଖିବ ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ବହୁତ ବଢ଼ିଆ ଅଛି। ତ ଇଏ କରିକି ଦେଇଛନ୍ତି, ତ ଏଇନା ଯାହା ହେବ।
ଆଉ ଆମର କହିବା ଗାଡ଼ି ଆମର କେତେ ଫାଷ୍ଟ ଓନର ଅଛି?
ଇଏ ଫାଷ୍ଟ ଓନର୍ ଅଛି, କିନ୍ତୁ ଆମକୁ ସେକେଣ୍ଡ ଓନର୍ ହେବ ଆଉ।
ଆପଣଙ୍କ ନେଲେ ଆପଣଙ୍କ ନାଁକୁ ଚଢ଼ିଲେ ସେକେଣ୍ଡ ଓନର। ଗାଡ଼ି ଆମର କହିବ ଏସି ଠୁ ନେଇକି ସବୁ ୱାର୍କିଂ କଣ୍ଡିସନ ଅଛି?
ଆଜ୍ଞା।
ରେଟ୍ କେମିତି ଲାଗିଲା?
ରେଟ୍ ହଁ, ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
ଆଉ ଯେଉଁମାନେ ଆଉ ଆମର ଯେଉଁମାନେ ଦେଖୁଛନ୍ତି, ତାଙ୍କୁ କହିବେ ନେବା ପାଇଁ, ସଜେସନ୍ ଦେବେ?
ମିନ୍ସ ଭଲ ଲାଗିଲା। ଯଦି ସେଭଳିଆ ଯଦି ଆମକୁ କେହି ବି ପଚାରନ୍ତି ଏ ବିଷୟରେ, ତ ଆମେ ନିହାତି କହିଦେବୁ ଯେ ସେ ଜାଗାକୁ ନେଇକି, ମାନେ ସେ ଜାଗାକୁ ଯାଆନ୍ତୁ, ବହୁତ ବଢ଼ିଆ ପ୍ରାଇସ୍ରେ ମିଳୁଛି, ଏସବୁ କହିଦେବୁ।
ଫାଇନାନ୍ସ ଭାଇ କେତେ ଦିନ ଲାଗିଲା ପ୍ରୋସେସ୍?
ସାର୍, ଆମର ତ କିଛି ଆମର ମାନେ ଏମିତି କିଛି ଅସୁବିଧା ଥିଲା, ସେଇଥିପାଇଁ ଆମକୁ 2 ମାସ ଲାଗିଲା।
ଲେଟ୍ ହେଇଗଲା।
ଲେଟ୍ ହେଇଗଲା। କିନ୍ତୁ ଭାଇ, ଯେଉଁ ଭାଇ ଆସିବେ, ଦେଖିବେ, ନେଇକି ଯିବେ, ସେମାନଙ୍କର ଯଦି ଡକୁମେଣ୍ଟ ଠିକ୍ ଠାକ୍ ଥିବ ତ ଅଳ୍ପ ଦିନରେ ହେଇଯିବ।
ଫାଇନାନ୍ସ ପ୍ରୋସେସ୍ ସେଇ ସକାଶେ ଲେଟ୍ ହେଇଗଲା ନାଇଁ? ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେତିକି ଆମର କହିବା ଯାଉ ଯେଉଁ ଜିନିଷ କହିଥିଲେ, ଯେମିତି ଆପଣଙ୍କୁ କହିଥିଲେ କାମଟା ସେମିତି ହେଇଛି ନା?
ନା, ଯେମିତି କହିଥିଲେ ସେମିତି କରିକି ଦେଇଛନ୍ତି। କାହିଁକି ତାଙ୍କୁ ଆମେ ମାନେ ମିଛ କାହିଁକି କହିବୁ? ଯାହା କହିଛନ୍ତି ସେଇଆ କରିକି ଦେଇଛନ୍ତି।
ଆଉ ବର୍ଷରେ ଆପଣ ନେଇକି ଫାଷ୍ଟ 25ରେ ପୁରା ବୋଲେରୋ ଗାଡ଼ି ନେଇକି ମନ କେତେ ଖୁସି ଅଛି?
ଆମର ତ ବହୁତ ଖୁସି ଭାଇ।
ଆଜ୍ଞା, ବହୁତ ଖୁସି ଅଛି।
ଓନର ଭାଇ, ଆମର କହିବା ଗାଡ଼ି ଆପଣ ଆଉ ତଥାପି ଆମର କମର୍ସିଆଲ ଲାଗିବ, ଫିଟନେସ୍ ଭାଇ ସବୁ କରେଇକି ଦେଇଛନ୍ତି, ଖାଲି ଓନରସିପ୍ଟା?
ହଁ, ସବୁ କରେଇକି ଦେଉଛନ୍ତି।
ଆଉ ଆମର କହିବା ଡେଲିଭରି ଆପଣ କେତେବେଳୁ ଆସିଥିଲେ, ଏବେ ନେଇକି ଯାଉଛନ୍ତି?
ଆମେ ଏଇନା 12:30, 1 ବେଳକୁ ଆସିଥିଲୁ।
ଆଉ ଏବେ ନେଇକି ଯାଉଛନ୍ତି 3:30 ବେଳକୁ ନାଇଁ?
ହଁ।
ଫାର୍ଷ୍ଟ ହାଫ୍ରେ ଆଇଲେ, ସେକେଣ୍ଡ ହାଫ୍ରେ ଯେମିତି ନେଇକି ଯାଉଛନ୍ତି?
ସେକେଣ୍ଡ ହାଫ୍।
ଘଣ୍ଟାରେ ଫର୍ମାଲିଟି ସରିଯାଇଥିଲା। ଖାଲି ଆପଣ ଟିକେ ଖାଇ ପିଇକି ଟିକେ ୱେଟ୍ କରିଥିଲୁ ଆଉ ଆପଣ।
ଆଉ ଆମର କହିବା 9 ସିଟର ବୋଲେରୋ ଆଭେଲେବୁଲ୍ କରେଇଦେବେ। ଆଉ ଗୋଟେ କଥା କୁହନ୍ତୁ ଭାଇ, କ୍ୟାସ୍ ନେଲେ କେତେ ସମୟରେ କରେ ହେଉଛି?
କ୍ୟାସ୍ ନେଲେ ଆପଣଙ୍କର 1 ଆୱାର ଭିତରେ ଆପଣ ଟୋଟାଲ୍ କମ୍ପ୍ଲିଟ୍ ଫର୍ମାଲିଟିସ୍ ହେଇକି ଦିଆଯିବ।
ହେଇଯାଉଛି।
ହଁ, କି ଲୋନ୍ର ଯାହା ଟାଇମ୍ ଟେକିଂ ଲାଗୁଛି, ମେନ୍ ତ ରହିଲା ଡକୁମେଣ୍ଟ ଉପରେ ଡିପେଣ୍ଡ କରୁଛି। ଆଉ ଭାଇ ଏତେ ବିଶ୍ୱାସୀ, ସବୁଠୁ ବଡ଼ କଥା, କାହିଁକିନା ସେ ଯେଉଁଦିନ ଯାଇଥିଲେ ଡେ ୱାନ୍ରୁ ଆମକୁ 3 ଲକ୍ଷ ଟଙ୍କା ଦେଇକି ଯାଇଥିଲେ ଡାଉନ୍ ପେମେଣ୍ଟ, ସେ ଦିନେ କ୍ୱେଶ୍ଚିନ୍ କରିନାହାନ୍ତି ଆମକୁ କେଉଁ ଦିନ ଗାଡ଼ି ଦେବେ କ'ଣ। ଏତେ ବ୍ଲାଇଣ୍ଡଲି ଟ୍ରଷ୍ଟ ଆମ ନିରୀହ, ମାନେ ଯେଉଁ କହନ୍ତିନି, ସେମାନେ ଏତେ ଭାରି ଭରସା ବିଶ୍ୱାସୀ ଲୋକ। ଆଉ ସେ ବିଶ୍ୱାସ ନେଉଛନ୍ତି, ଆମେ ବିଶ୍ୱାସ ରଖିବା ପାଇଁ ଆଉ ତାଙ୍କ ହିସାବ ଆମ ଯାହା ରିକ୍ୱାର ଥିଲା ଆମେ ସବୁ କରିଛୁ। ବାକି କଷ୍ଟମର ମୁହଁରେ ତ ଶୁଣିଲେ। ଆଉ ଆମେ ସଦା ମହାବୀର ମୋଟର ସଦାବେଳେ ଆମ ସାଇଡ଼ରୁ ଚେଷ୍ଟା କରିଛି ଯେଉଁ ଗୋଟେ କଷ୍ଟମର ହେଲେ କେମିତି ହାପିଲି ନେଇକି ଯିବ ଗାଡ଼ି, ସେଇଟାକୁ ଆମେ ପ୍ରାୟୋରିଟି ଫାଷ୍ଟ ରଖିଛୁ।
ଆଉ ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭାଇଙ୍କ ଡେଲିଭରି ଆପଣ ଦେବେ। ଆପଣ ବି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆହେଇଛି। ଆପଣ ଗାଡ଼ି ଫାଇନାନ୍ସ କରିକି ଅଲ୍ ଓଭର ଓଡ଼ିଶା ଫାଇନାନ୍ସ କରି ନେଇକି ଯାଇପାରିବେ। ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଫୁଲବାଣୀ ବି ଯିବ ଗାଡ଼ି ବି, ଟ୍ରାଏଲ୍ ହେଇଯିବ ପୁରା, ନାଇଁ କି ଭାଇ? ଆଉ ଯେଉଁ ଯେଉଁ ଗିଫ୍ଟ ବି କୁହାହେଉଥିଲା, ଆପଣ ସବୁ ଗିଫ୍ଟ ଆପଣ ରହିଯିବ।
ଅଛି ଆପଣଙ୍କର।
ସବୁ ଦିଆହେଇଯିବ।
ଲିପୁ ଭଲ ଅଛ?
ହଁ ଭାଇ, ଭଲ ଅଛି।
ସବସ୍କ୍ରାଇବର ତମର ମୁଁ।
ଧନ୍ୟବାଦ ଭାଇ।
ବୁଝିଲ?
କୋଉଠୁ ଆସିଥିଲେ ଭାଇ?
ଆମ ଭଦ୍ରକ। ମୁଁ ଅଲରେଡ଼ି ନେଇ ସାରିଲିଣି ଗାଡ଼ି।
ତ ଆଗକୁ ଏମିତି ଜବରଦସ୍ତ ଡେଲିଭରି ଗୋଟେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗାଡ଼ି ଡେଲିଭରି ଏକ୍ସପିରିଏନ୍ସ ବି ଆପଣଙ୍କୁ ସବୁବେଳେ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର। କଂଗ୍ରାଚୁଲେସନ୍ ଭାଇ। କୁହା। ତେବେ ଆମର ଜାନୁଆରୀ 2 ତାରିଖ 2025ରେ ମହାବୀର ମୋଟର୍ସ ତୃତୀୟ ଡେଲିଭରି ସନ୍ଧ୍ୟାବେଳେ।
ଆମର ଭାଇ ଆସିକି ପହଞ୍ଚି ଯାଇଛନ୍ତି, ଗାଡ଼ି ବି ତାଙ୍କର ରେଡ଼ି ହେଇକି ପୁରା ଥୁଆ ହେଇଥିଲା, ନାଇଁ କି ଭାଇ? 9 ସିଟର ବୋଲେରୋ ଆଉ ମିଳିବ ଭାଇ?
ନାଇଁ, ଏବେ ତ ପ୍ରେଜେଣ୍ଟ ନାହିଁ, ଲାଷ୍ଟ ପିସ୍ ଥିଲା।
ଲାଷ୍ଟ ପିସ୍ ଭାଇ ନେଇଗଲେ?
ନେଇଗଲେ ଭାଇ, ନେଇଗଲେ। ଭାଇ ତ ଆସିଥିଲେ ଗୋଟେ ୱିକ୍ ବିଫୋରରୁ। ଆଉ ତାଙ୍କର ଟିକେ ଆମ ସାଇଡ଼୍ ଟିକେ ଫାଇନାନ୍ସିଆଲ ଅଣ୍ଡରଷ୍ଟାଣ୍ଡିଂ ଲେଟ୍ ହେଲା, ନହେଲେ ସେ ଅଲରେଡ଼ି ବିଫୋରରୁ ବି ନେଇ ସାରନ୍ତାଣି।
ଆଗକୁ ଷ୍ଟକ୍ ଆସିବ?
ଆଗକୁ ଷ୍ଟକ୍ ବି ଆସିବ। ଏବେ ଗଲା ପରେ ଆମର ଏବେ 25 ପାଇଁକା ନ୍ୟୁ ଷ୍ଟକ୍ ବି ଆସିଯିବ। ଆଉ ସିଏ ତାଙ୍କର ଲୋନ୍ ଫର୍ମାଲିଟି ବି 2 ଦିନ ହେବ କମ୍ପ୍ଲିଟ୍ ସରିଲେ। ସେ ଆଜି ଆସିଛନ୍ତି ଭାଇ ଡେଲିଭରି ନେବାକୁ। ଆଉ କାଲି ଆସିବା କଥା, କାଲି ତାଙ୍କର ଟିକେ ରହିଗଲା ପର୍ସନାଲ୍ ୱାର୍କ। ଆଉ ନହେଲେ ସିଏ ବି କାଲି ଆମର ବି ଥିଲା, ଏମିତି ଥିଲା ଯେ ଏକରେ ଯାଇଥାନ୍ତା, କିନ୍ତୁ ଏକରେ ବି କାଲି ଆମର ତିନିଟା ବି ଡେଲିଭରି ସରିଯାଇଛି।
ପୁରା ଏକରେ ଯାଇଥାନ୍ତା। ଆଉ ଆମର କହିବା ଏମିତି ଆଗକୁ ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ଥାର୍ଡ଼ ଡେଲିଭରିକୁ। ଭାଇଙ୍କ ସାଙ୍ଗେ କଥା ହେବା, 9 ସିଟର ବୋଲେରୋ କେମିତି କ'ଣ ନେଇକି ଗଲେ। ଭାଇ ନମସ୍କାର।
ନମସ୍କାର।
ନମସ୍କାର ଭାଇ।
ନମସ୍କାର ଭାଇ।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ପିଣ୍ଟୁ ଦୀପକ ବେହେରା।
କେଉଁଠୁ ଆସିଥିଲେ ଭାଇ?
ଅସୁରେଶ୍ୱରରୁ ଆସିଥିଲୁ ଆମେ।
କେତେ ସମୟ ଲାଗିଲା ଆସିବାକୁ?
ଆସିବାକୁ 2.5 ଘଣ୍ଟା ଲାଗିଲା।
ଆଉ ଗୋଟେ କଥା, 9 ସିଟର ବୋଲେରୋ ମହାବୀର ମୋଟର୍ସ ନେଇକି ଯାଉଛନ୍ତି, ଆସିକି ଦେଖିବାଠୁ ନେଇ ଗାଡ଼ି ସିଲେକ୍ଟ କରିବା, ଚଲେଇବା, କଣ୍ଡିସନ୍, ପିଲାଙ୍କର ବ୍ୟବହାରଠୁ ନେଇକି ଆମର ଯେତିକି ସବୁ ଡାଉଟ୍ ରହିଥିଲା କ୍ଲିଅର ହେଇଥିଲା ନା ନାହିଁ?
ହଁ, କ୍ଲିଅର ହେଇଛି। କିଛି ରହିଯାଇଛି, ସେଇଟା କ୍ଲିଅର କରିଦେବେ ଭାଇ।
କ୍ଲିଅର ବି କରିଦେବେ ଭାଇ।
କରିଦେବେ।
କହିଛନ୍ତି।
କରିକି ଦେବେ ଭାଇ।
ମେନ୍ କଥା କୁହନ୍ତୁ, ଗାଡ଼ି କେମିତି ଲାଗିଲା?
ଗାଡ଼ି ଭଲ ଲାଗିଲା। ଏତେ ବୁଲିକି ଏତେ ସୋରୁମ୍ରେ ଏଇ ବୋଲେରୋଟା ପସନ୍ଦ ହେଲା, ସେଥିପାଇଁ ଆମେ ଏଇଠି ବୁକିଂ କରି ଯାଇଥିଲୁ।
ଆଉ ଆପଣ ଗାଡ଼ି ଚଲେଇଥିଲେ ଭାଇ, ନେଲା ମାନେ ପୁରା ଟେଷ୍ଟ ଡ୍ରାଇଭ୍ କରିଥିଲେ?
ଆଜ୍ଞା, ଚଲେଇଥିଲି।
କଣ୍ଡିସନ୍ କେମିତି ଥିଲା?
ଟପ୍ ଅଛି।
ଆଉ ଆମ ପେପର କଥା ଭାଇ ସବୁ କ୍ଲିଅର କରିଦେଇଛନ୍ତି ନା?
କ୍ଲିୟର କରିଦେଇଛନ୍ତି।
ଆଉ ଓନରସିପ୍ କେତେ ଦିନ ଭିତରେ କରିବେ ବୋଲି କହିଛନ୍ତି?
2 ସପ୍ତାହ।
2 ସପ୍ତାହ।
2 ସପ୍ତାହ ଭିତରେ। ଫାଇନାନ୍ସ ନେଉଛନ୍ତି?
ଆଜ୍ଞା।
ହଁ, ଫାଇନାନ୍ସ।
କେତେ ଭାଇ ଡାଉନ୍ ପେମେଣ୍ଟ ହେଲା 9 ସିଟର ବୋଲେରୋ? କାରଣ ଲୋକ ବହୁତ କନଫ୍ୟୁଜନ୍ ଥାଏ, କମ୍ ଡାଉନ୍ ପେମେଣ୍ଟ ହେବ ନ ହେବ। ଆପଣଙ୍କର କେତେ ହେଲା?
ଆମର 3।
3।
3 ଭାଇ ଦେଇଛନ୍ତି, ଗୋଟେ ଡିସେଣ୍ଟ ଆମାଉଣ୍ଟ ଦେଇଛନ୍ତି, ଯାହାଫଳରେ ଆପଣ ଫାଇନାନ୍ସଠୁ ନେଇକି ଇଣ୍ଟରେଷ୍ଟ ରେଟ୍ ଆଉ ଆମର EMI ବି ଠିକ୍ ଠାକ୍ ଆସିବ ଭାଇ। କେତେ ଟଙ୍କା ପଡ଼ିଲା ଭାଇ ଗାଡ଼ି?
ଗାଡ଼ି 8.5।
ଗାଡ଼ି କେଉଁ ଇୟର ଥିଲା ଭାଇ?
2019ରେ।
19ରେ 8.5 ଲକ୍ଷରେ ନେଇକି ରେୟାର ପିସ୍। ଆଉ 9 ସିଟର ବୋଲେରୋ ନାହିଁ।
20 ପରେ ତ ବନ୍ଦ ହେଇଛି।
ବନ୍ଦ ହେଇଗଲା ଟୋଟାଲି। ଆଉ ଆମର କହିବା ଫାଇନାନ୍ସ ପ୍ରୋସେସ୍ ଆମର ଯେମିତି ଭାଇ ଅଲରେଡ଼ି କହିଦେଇଛନ୍ତି, ତଥାପି ଆପଣଙ୍କର କହିବା ସବୁ ଡିଟେଲ୍ସ ବୁଝି ଦେଇଥିଲେ ଫାଇନାନ୍ସ ଜିନିଷ ସବୁ ଜିନିଷ?
ହୁଁ, ବୁଝା ହେଇଯାଇଛି।
ଫାଇନାନ୍ସ ସବୁ କ୍ଲିୟର ଆଉଟ୍ ହେଇଯାଇଛି।
କ୍ଲିୟର। ଆଉ ଆମର ସଜେଷ୍ଟ କରିବେ ଲୋକମାନଙ୍କୁ ଗାଡ଼ି ନେବା ପାଇଁକା ମହାବୀର ମୋଟର୍ସ?
ଆମେ କରିସାରିଲୁ। ଭାଇ ଗୋଟେ ଭରନା ବି ନେଇଛନ୍ତି ଆମ ଗାଁରୁ। ହେଲା, ଏଇ ଭରନା ବୁକିଂ କରି ଯାଇଛନ୍ତି ନା।
ସେ ଭାଇ ବି ଆମର ଗାଡ଼ି ସେଇ ହିସାବରେ ଗାଡ଼ି ଏଠି ନାହିଁ, ମାନେ କାମ ହେବାକୁ ପଳେଇଛି।
ଟେଚଅପ୍ ହେବାକୁ ଯାଇଛି।
ଗାଡ଼ି ଡିସପ୍ଲେ ଆମେ କହୁଛୁ ଅନେଷ୍ଟଲି ବହୁତ ଲୋକ ଲାଗିଥିଲେ।
ଅପଡେଟ୍ ହବ।
ତାଙ୍କ ପରେ ବି ଆମ ଲୋକ ଇଣ୍ଟରେଷ୍ଟ ଦେଲେ, ଆମେ 20-30 ହଜାର ଅଧିକା ଦେବୁ, କିନ୍ତୁ ସିଜନ୍ ଚାଲିଛି, କିନ୍ତୁ ଆମର ଯେହେତୁ ଏଥର ବାଇକ୍ ଡିଲିଂ ହେଇଯାଇଥିଲା, ଆମେ ଆଉ କାହାକୁ ବି କାହାକୁ ଅନେଇନୁ।
ଯେହେତୁ ସିଜିନ୍ ଚାଲିଛି ନା।
ଆମେ ଭାଇଙ୍କ ପାଇଁ ୱେଟ୍ କରିଥିଲୁ, ଭାଇଙ୍କ ପାଇଁ ହିଁ ଗାଡ଼ି ରଖୁଛୁ।
ଆଉ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି 9 ସିଟର ବୋଲେରୋ, କିଛି ଦିନ ଭିତରେ ଆସିବାରୁ ଉମାଇ କଥା ହେଇକି ଆସିପାରିବେ।
9 ସିଟର ପର୍ଟିକୁଲାର ନାହିଁ, ଯିଏ ଯେକୌଣସି ଗାଡ଼ି ଖୋଜିବ ଆଭେଲେବଲ୍ ଅଛି। 9 ସିଟର ବି ଅଛି। ବର୍ତ୍ତମାନ ଷ୍ଟକିଂ ହେଇଯିବ, 2 ଦିନ ଭିତରେ ଆସିଯିବ।
ଏ ଭାଇଙ୍କ ଆମ ଡେଲିଭରି ଦେବେ। ଆପଣ ବି ନେବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିକି ଆସନ୍ତୁ। ଉମାଇ ଯଦି ଷ୍ଟକ୍ ରଖିଥିବେ ଆସିକି ପହଞ୍ଚି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉମାକାନ୍ତ ଭାଇଙ୍କୁ କହିବି ବର୍ତ୍ତମାନ ଗାଡ଼ି ଡେଲିଭରି ଦେବେ। ଆଉ ନୂଆ ବର୍ଷରେ ଆମର ଗାଡ଼ି ନେଇକି ଯିବା, ତେଣୁ ୟୁଜ୍ଡ ହଉ କି ନୂଆ ହଉ, ସେ ଫିଲିଙ୍ଗସ୍ ଟୋଟାଲି ଅଲଗା। ଆଉ ଇଏ ଟୋଟାଲ୍ ପିଓରଲି କମର୍ସିଆଲ ପାଇଁକା ଯାଉଛି। ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍।